ମୁଁ ଜାହ୍ନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ମିଠା ଚୁଡ଼ା ଉପମାର ପ୍ରୋସେସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଦେଖେଇବି। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍ ଆମର ଭିଡ଼ିଓ। ମୁଁ ବାଦାମକୁ ପ୍ରଥମେ ଭାଜି ଦେଉଛି। ଅଳ୍ପ ବାଦାମ ନେଇଛି, କ'ଣ ପାଇଁ ଚୁଡ଼ା ଉପମା କମ୍ କରିବି। ତାକୁ ଭଲ ଭାବରେ ଭାଜିଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଫ୍ରାଏ ପ୍ୟାନ୍ରେ ପ୍ରଥମେ ତେଲ ନେଇଯାଉଛି। ତେଲ ଆମର ତାତିଗଲାଣି। ମୁଁ ନେଇଯାଇଛି ଜିରା ଆଉ ବାଦାମ ଆଉ ଚଣା ଡାଲି ନେଇଛି, ତ ଆମେ ସେଥିରେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଭାଜିଦେବା। ତେଲଟା ଗରମ ହେଇସାରିଛି। ତ ଫ୍ରେଣ୍ଡସ୍, ମୁଁ କଞ୍ଚା ଲଙ୍କା ଆଉ ମେସିଙ୍ଗା ପତ୍ର ଆଉ ଭୃସଙ୍ଗ ପତ୍ର ଆଉ ପିଆଜକୁ ନେଇଯାଇଛି, ସେଥିରେ ଆଡ଼୍ କରିଦେବା। ଭଲ ଭାବରେ ଭାଜିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଚୁଡ଼ାକୁ ଦେଖିକି ମୁଁ ଲୁଣ ପକାଉଛି। ଆଉ ଟିକେ ଅଳ୍ପ ଲୁଣ ପକାଇବି। ଟମାଟୋ ପକାଇ ସାରିଲା ପରେ ଏଇଟା ଭଲ ଭାବରେ ଭାଜି ହେଇଯାଉ।